ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ଆମ ସହ ସେୟାର କରିଛନ୍ତି ନିଆଳିରୁ ଦେବାଶିଷ ଭାଇ। ତେଣୁ ଦେବାଶିଷ ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ଆରମ୍ଭ କରିବା ତାଙ୍କରି ଦୃଷ୍ଟିକୋଣରୁ ଆଜିର ଏହି ଭୟର କାହାଣୀଟି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର ଏ ପୃଥିବୀ କେତେ ବିଚିତ୍ର। ଏଠି ବିଭିନ୍ନ ପ୍ରକାରର ଜୀବଜନ୍ତୁ ବାସ କରନ୍ତି, ଯେଉଁମାନଙ୍କ ଭିତରୁ କେତେକଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମଧ୍ୟ ବିଜ୍ଞାନ ହାତରେ ଲାଗିପାରେନି। ସେମିତି ଏକ ବିଚିତ୍ର ଓ ରହସ୍ୟମୟ ଜୀବ ସମ୍ପର୍କରେ ଆମେ ଆଜିର ଏହି ଏପିସୋଡ ମାଧ୍ୟମରେ ଜାଣିବା, ଯାହାର ଠିକଣା ନା ମଣିଷ ପାଖରେ ଅଛି ନା ବିଜ୍ଞାନ ପାଖରେ ଅଛି। ତେବେ କିଏ ସେ ରହସ୍ୟମୟ ଅଜଣା ଜୀବ, ଯାହାର ଭୟ ମଣିଷକୁ ବାଧ୍ୟ କରିଛି ଘରେ ଲୁଚି ରହିବା ପାଇଁ? ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆଗରୁ ତ ନିଶ୍ଚୟ ଶୁଣିଥିବେ ନିଆଳିରେ କୋକୁଆ ଭୟ ସୃଷ୍ଟି କରିଥିବା ସେହି ମେଣ୍ଢାଖିଆ ଅସୁର ସମ୍ପର୍କରେ, ଯାହା ପୁରା ନିଆଳିରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିଲା, ଯାହାଫଳରେ ରାତି ହେଲେ ଗାଁର ପ୍ରତ୍ୟେକଟି ଲୋକ ଘରୁ ବାହାରିବା ତ ଦୂରର କଥା, ଘରର ତାଟି କବାଟ ବନ୍ଦ କରି ନିଜକୁ ଘର ଭିତରେ ଲକ୍ କରିଦେଉଥିଲେ। ତେବେ ସତରେ କ'ଣ କେହି ରାକ୍ଷସ ମେଣ୍ଢାମାନଙ୍କୁ ମାରି ତା ରକ୍ତ ଶୋଷି କଲିଜା ଖାଇଯାଉଥିଲା, ନା କେହି ସାଇକୋ ଏସବୁ ଚକ୍ରାନ୍ତ ରଚାଉଥିଲା? କ'ଣ ଥିଲା ଏସବୁ ଘଟଣା ପଛର କାରଣ, ଯାହା ସମସ୍ତଙ୍କୁ ଏକ ରହସ୍ୟ ଘେରାରେ ଛନ୍ଦି କରି ରଖିଥିଲା? ତେବେ ଚାଲନ୍ତୁ ପରଦା ଉଠେଇବା ସେ ସମ୍ପୂର୍ଣ୍ଣ ଘଟଣା ପଛର କାରଣ ଉପରୁ। ଦର୍ଶକ ବନ୍ଧୁ, ଗୋଟିଏ ଦିନର ଘଟଣା। ଆମ ଘର ପାଖ ବିଲରେ ମୋ ବଡ଼ ବାପାଙ୍କର 5ଟି ମେଣ୍ଢା ଅଚାନକ ମରିକି ପଡ଼ିଥିଲେ, ଯାହାଙ୍କ ମୃତ ଶରୀର ଦେଖି ଲାଗୁନଥିଲା ସେମାନଙ୍କ ମୃତ୍ୟୁ ଅକସ୍ମାତ ହୋଇଥିବ ବୋଲି। ବରଂ ସେମାନଙ୍କ ମୃତ ଶରୀର ଯାହା ଜଣାପଡ଼ୁଥିଲା, କେହି ସେମାନଙ୍କ ତଣ୍ଟିକୁ କଣା କରି ସେମାନଙ୍କ ରକ୍ତ ଶୋଷି ନେଇଛି, ତା ସହ ସେମାନଙ୍କ ଅନ୍ତବୁଜୁଳା ଫାଡ଼ି ସେମାନଙ୍କ କଲିଜା ଖାଇଯାଇଛି। ଏସବୁ ଘଟଣା ସାରା ନିଆଳି ଅଞ୍ଚଳରେ ପବନ ସଦୃଶ ବ୍ୟାପିଗଲା ଏବଂ ତାପରେ ଧୀରେ ଧୀରେ ଆଖପାଖ ଅଞ୍ଚଳର ମେଣ୍ଢାମାନଙ୍କର ମଧ୍ୟ ଠିକ୍ ସେଇ ସମାନ ଢଙ୍ଗରେ ମୃତ୍ୟୁ ହେବାକୁ ଲାଗିଲା, ଯାହା ପୁରା ନିଆଳିରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଦେଲା। କିଛି ଲୋକ ଏହା ପଛରେ କେହି ଜଙ୍ଗଲୀ ଜୀବର ହାତ ଅଛି ବୋଲି କହିଲେ ତ ଆଉ କିଛି ଲୋକ ଏହାକୁ ରାକ୍ଷସର କାମ ବୋଲି କହିଲେ। କିନ୍ତୁ ପ୍ରକୃତ ଘଟଣା କ'ଣ କେହି ବି ଜାଣିପାରିଲେନି। ଦିନ ପରେ ଦିନ ବିତି ଚାଲିଲା, ଲୋକମାନଙ୍କର ସନ୍ଧାନ ମଧ୍ୟ ଜାରି ରହିଲା, ତା ଭିତରେ ମେଣ୍ଢାମାନଙ୍କର ମୃତ୍ୟୁ ମଧ୍ୟ ଲାଗି ରହିଲା। କିନ୍ତୁ ପ୍ରକୃତ ଘଟଣା କ'ଣ ତାର ସନ୍ଧାନ କେହି ବି ପାଇଲେ ନାହିଁ। ଏମିତି ଗୋଟିଏ ଦିନର ଘଟଣା। ସେଦିନ ଥାଏ ଶନିବାର। ମୁଁ ଆଉ ମୋ ପାଖ ପଡ଼ିଶା ଘର ସାଙ୍ଗ ମିଟୁ, ଆମେ ଦୁଇ ସାଙ୍ଗ ଉପରବେଳି କୋଚିଂ ଯାଇଥାଉ। କୋଚିଂରୁ ଘରକୁ ଫେରିବା ବାଟରେ ମିଟୁର ସାଇକେଲ ପଙ୍କଚର ହୋଇଗଲା। ସେତେବେଳକୁ ସନ୍ଧ୍ୟା ପ୍ରାୟ 6ଟା ହୋଇଥାଏ। ତେଣୁ ପାଖ ମାର୍କେଟରେ ଆମେ କିଛି ସମୟ ସାଇକେଲ ରିପେୟାର ଉଦ୍ଦେଶ୍ୟରେ ରହିଗଲୁ। ସନ୍ଧ୍ୟା ପ୍ରାୟ 7ଟା ବେଳକୁ ସାଇକେଲ ରିପେୟାର କାମ ଓଭର ହୋଇଗଲା। ତେଣୁ ଆମେ ଦୁଇ ସାଙ୍ଗ ଘରକୁ ଆସିବା ପାଇଁ ସାଇକେଲ ଧରି ବାହାରି ପଡ଼ିଲୁ। ଆମେ ଜଷ୍ଟ ଘରକୁ ବାହାରୁଥାଉ କି ଅଚାନକ କୁଆଡ଼ୁ ଏକ ବଡ଼ ଝଡ଼ ତୋଫାନ ଖୁବ୍ ଜୋରରେ ବିଜୁଳି ଘଡ଼ଘଡ଼ି ମାରି ଆସିବାକୁ ଲାଗିଲା। ଆମେ ଭାବିଲୁ ବୋଧେ ବର୍ଷା ହେବନି, କିନ୍ତୁ ଦେଖୁ ଦେଖୁ ବଡ଼ ବଡ଼ ଟୋପାରେ ଖୁବ୍ ଜୋରରେ ବର୍ଷା ପଡ଼ିବାକୁ ଲାଗିଲା। ତେଣୁ ବାଧ୍ୟ ହୋଇ ଆମେ ସେଇ ଗ୍ୟାରେଜ ଭିତରେ ରହିଗଲୁ। ବର୍ଷା ସେମିତି ବର୍ଷୁଥାଏ, ଛାଡ଼ିବାର ନାଁ ଧରୁନଥାଏ। ଧୀରେ ଧୀରେ ସମୟ ବି ଅତିବାହିତ ହେବାରେ ଲାଗୁଥାଏ। ସେତେବେଳକୁ ରାତି ପ୍ରାୟ 8ଟା ହୋଇଗଲାଣି। ଏପଟେ ଘରେ ନ ପହଞ୍ଚିବା ଦେଖି ବାପାଙ୍କର ବାରମ୍ବାର ଫୋନ୍ କଲ୍ ଆସୁଥାଏ। ମାନ ସେତେବେଳକୁ ମନରେ ଏକ ପ୍ରକାର ଭୟ ଘର କରିସାରିଥାଏ କି କେମିତି ଆମେ ଦୁଇ ସାଙ୍ଗ ଘରକୁ ଯିବୁ, ବାଟରେ ପୁଣି ନଦୀବନ୍ଧ ରାସ୍ତା, ଚାରିପାଖ ସୁନସାନ ଜଙ୍ଗଲ ଘେରା। ଏମିତି ମନରେ ଭାବି କ'ଣ କରିବି ବୋଲି ଚିନ୍ତା କରୁଥାଉ କି ଧୀରେ ଧୀରେ ବର୍ଷାର ପ୍ରକୋପ ଟିକେ କମିବାକୁ ଲାଗିଲା। ତେଣୁ ଆମେ ଦୁଇ ସାଙ୍ଗ ବାହାରି ପଡ଼ିଲୁ ଆମ ଘର ଅଭିମୁଖେ। କୋଚିଂରୁ ଘର ପ୍ରାୟ 8ରୁ 10 କିଲୋମିଟର ରାସ୍ତା ହେବ। ତା ଉପରେ ବର୍ଷା ପରର ସେ ସୁନସାନ କିଟିକିଟି ଅନ୍ଧାର ରାତି, ତା ଉପରେ ନିଶାପୋକମାନଙ୍କର ଗରଜିବାର ଶବ୍ଦ, ତା ସାଙ୍ଗକୁ ମେଣ୍ଢାଖିଆ ରାକ୍ଷସର ଆତଙ୍କ, ଏସବୁ ବାତାବରଣ ଭିତରେ ଆମେ ଦୁଇ ସାଙ୍ଗ ଜୋର ଜୋରେ ସାଇକେଲ ପେଡାଲ ମାରି ଆଗକୁ ବଢୁଥାଉ। ମାତ୍ର 15 ମିନିଟ ରାସ୍ତା ଅତିକ୍ରମ କରି ଆମେ କିଛି ଦୂର ଆଗକୁ ଯାଇଛୁ କି ନାହିଁ, ହଠାତ୍ ଗୋଟେ ଗଛ ପାଖ ବୁଦା ସେ ପାଖରୁ ଖସଖସ ଶବ୍ଦ ଶୁଣିବାକୁ ଲାଗିଲା। ମାନେ ସେ ଶବ୍ଦ ଶୁଣି ମନେ ହେଉଥିଲା ଯେମିତି କେହି ସେ ପାଖ ସାଇଡ୍ ଦେଇ କ୍ରସ୍ କରିଗଲା। ଆମ ମନରେ ପ୍ରଥମତଃ ଭୟ ଲୁଚି ରହିଥାଏ, ତା ଉପରେ ଏବେ ପୁଣି ଏ ଶବ୍ଦ ଶୁଣି ଆମ ମନର ଭୟ ପୁରା ଦ୍ୱିଗୁଣିତ ହୋଇସାରିଥାଏ। କାହିଁକି ନା ସେ ରାସ୍ତାରେ କେବଳ ଆମ ଦୁଇ ସାଙ୍ଗକୁ ଛାଡ଼ିଦେଲେ ଆଖପାଖରେ ନା ତ କେହି ମଣିଷ ଥାନ୍ତି ନା ବୁଲା କୁକୁରଟିଏ ବି ନଜର ଆସୁଥାଏ। ପରନ୍ତୁ ସେ ଡରକୁ ଆମେ ଦୁଇ ସାଙ୍ଗ ନିଜ ନିଜ ମନ ଭିତରେ ଚାପି ରଖି ଆଗକୁ ବଢ଼ିଲୁ। ମାନ ସେ ମେଣ୍ଢାକିଆ ରାକ୍ଷସର ଭୟ ଆମ ମନରେ ଏତେ ମାତ୍ରାରେ ଘର କରି ରହିଥାଏ କି ଆମେ କେବଳ ଜଲ୍ଦି ଘରେ ପହଞ୍ଚିବାକୁ ଚାହୁଁଥାଉ କି କେମିତି ଏ ନଦୀବନ୍ଧ ରାସ୍ତା ପାର ହୋଇ ଆମେ ଜଲ୍ଦି ଘରେ ପହଞ୍ଚିଯିବୁ। ଏମିତି କିଛି ଦୂର ସେଠାରୁ ଆମେ ଦୁଇ ସାଙ୍ଗ ଆଗକୁ ଯାଇଛୁ କି ନାହିଁ, ସାମ୍ନା ରାସ୍ତା କଡ଼ରେ ଆମକୁ ଏକ ବୁଢ଼ା ଲୋକ ଛିଡ଼ା ହୋଇଥିବା ନଜର ଆସିଲା, ଯାହାର ବୟସ ପାଖାପାଖି 70 ପ୍ଲସ୍ ହେବ।
ଦେହର ରଙ୍ଗ ସମ୍ପୂର୍ଣ୍ଣ କଳା, ମୁହଁ ସାରା ବଡ଼ ବଡ଼ ଭାତୁଳି ଏବଂ ଆଖି ଦୁଇଟା ରକ୍ତପିଣ୍ଡୁଳା ଭଳି ଲାଲ। ମାନ ଏଭଳି ଲୋକକୁ ଆମେ ଆମ ଆଖପାଖ ଗାଁରେ ବି କେବେ ବି ଦେଖିନୁ କି ଏ ଲୋକ ଆମ ଗାଁର ବି ଲୋକ ନୁହଁ। କିନ୍ତୁ ଏତେ ବଡ଼ ସୁନସାନ ଜଙ୍ଗଲ ଭିତରେ ରାସ୍ତା କଡ଼ରେ ସେ ଲୋକକୁ ଦେଖି ଆମ ମନକୁ ଟିକେ ଆଶ୍ୱସ୍ତି ମିଳିଲା କି କେହି ତ ଜଣେ ବୟସ୍କ ଲୋକ ଆମର ସାହାଯ୍ୟ ପାଇଁ ଛିଡ଼ା ହୋଇଛି, ଯାହାର ସାହାଯ୍ୟ ନେଇ ଏବେ ଆମେ ଖୁବ୍ ଜଲ୍ଦି ଆମ ଘରେ ଯାଇ ପହଞ୍ଚି ପାରିବୁ। ଏହି କଥା ମନରେ ଚିନ୍ତା କରି ଆମେ ଦୁଇ ସାଙ୍ଗ ସେ ବୁଢ଼ା କତିରେ ଆମ ସାଇକେଲକୁ ନେଇ ଛିଡ଼ା କଲୁ। ଭୟ ଯେତିକି ଲାଗୁଥାଏ, ତାଠାରୁ ଅଧିକ ଭୟାନକ ସେ ବୁଢ଼ାର ଚେହେରା ନଜର ଆସୁଥାଏ। ତେଣୁ ମୁଁ ସେ ବୁଢ଼ା ଲୋକକୁ ଟିକେ ଧୀର କଣ୍ଠରେ ପଚାରିଲି, "ମଉସା, କେଉଁଆଡ଼େ ଯିବେ?" ମୋର ଏହି ପ୍ରଶ୍ନରେ ସେ ବୁଢ଼ା ମୋତେ କିଛି ପ୍ରତ୍ୟୁତ୍ତର ଦେଲା ନାହିଁ, ବରଂ ହାତ ଇସାରାରେ ଆଗର ରାସ୍ତା ଆଡ଼େ ଦର୍ଶାଇବାକୁ ଲାଗିଲା। ଆମେ ଭାବିଲୁ ବୋଧେ ଆଖପାଖ ଗାଁର କେହି ଲୋକ ହୋଇଥିବ। ତେଣୁ ମୁଁ ତାକୁ ମିଟୁର ସାଇକେଲରେ ବସିବା ପାଇଁ କହିଲି। ବୁଢ଼ା ବି ମୋ କଥାରେ ମିଟୁର ସାଇକେଲରେ ଯାଇ ବସିଗଲା। ତାପରେ ଆମେ ତିନି ଜଣ ସେଠୁ ଆଗକୁ ବଢ଼ିଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା, ସେ ବୁଢ଼ା ସାଇକେଲରେ ବସିବା ପରେ ସାଇକେଲ ସ୍ପିଡ ଅଚାନକ ବଢ଼ିଗଲା। ମାନେ ସେ ସାଇକେଲ ସ୍ପିଡ ଦେଖି ମନେ ହେଉଥିଲା ଯେମିତି ମିଟୁର ସାଇକେଲ ପବନ ବେଗରେ ଆଗକୁ ଯାଉଛି। ଏହା ଦେଖି ମୁଁ ପ୍ରାଣପଣେ ଚେଷ୍ଟା କରୁଥାଏ ତାଙ୍କ ପାଖକୁ ଲାଗିଯିବା ପାଇଁ, କିନ୍ତୁ ମୋର ବହୁତ ଚେଷ୍ଟା କରିବା ପରେ ମଧ୍ୟ ମୁଁ ତାଙ୍କଠାରୁ କିଛି ମିଟର ଦୂରରେ ହିଁ ରହୁଥାଏ। ମୁଁ ବୁଝିପାରୁନଥାଏ ବାସ୍ତବରେ ଘଟଣା କ'ଣ। ପରନ୍ତୁ କିଛି ଦୂର ଆଗକୁ ଯିବା ପରେ ହଠାତ୍ ସେ ବୁଢ଼ା ଲୋକ ମିଟୁକୁ ସାଇକେଲ ରଖିବା ପାଇଁ କହିଲା। ଆଉ ଯେ ପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତି, ସେ ବୁଢ଼ା ସେଠୁ କୁଆଡ଼େ ଗାୟବ ହୋଇସାରିଥାଏ। ଏହା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଭଲା ସେ ବୁଢ଼ା ଅଚାନକ କୁଆଡ଼େ ଗାୟବ ହୋଇଗଲା? ବାସ୍ତବରେ ସେ କିଏ ଥିଲା? ମିଟୁ ସେତେବେଳକୁ ଭୟରେ ଗୋଟାପଣେ ଥରୁଥାଏ। ତେଣୁ ମୁଁ ମିଟୁକୁ ସେ ବୁଢ଼ା ସମ୍ପର୍କରେ ପଚାରିଲି ତ ମିଟୁ ଭୟରେ ଏତେ ମାତ୍ରାରେ ଛାନିଆ ହୋଇଯାଇଥାଏ କି ସେ ମୋତେ କିଛି କହିବା ହାଲତରେ ନଥାଏ। ସେ ମୋତେ କେବଳ ସେ ଜଙ୍ଗଲ ପାଖ ରାସ୍ତା ଆଡ଼େ ଇସାରା କରି ଦେଖାଉଥାଏ। ସେହି ସମୟର ସିଚୁଏସନ୍ ଆପଣ ଥରେ ନିଜେ ହିସାବ କରନ୍ତୁ, କେଉଁ ପ୍ରକାର ଥିବ ଆମ ହାଲତ। ଚାରିପାଖ ସୁନସାନ ଜଙ୍ଗଲ ଘେରା ନଦୀବନ୍ଧ ରାସ୍ତା, ତା ଭିତରେ ଆମେ ଦୁଇ ସାଙ୍ଗ ପୁରା ଏକେଲା, ପାଖରେ କେହି ବି ନାହାନ୍ତି। ସେତେବେଳକୁ ସମୟ ପୁଣି ରାତି ପ୍ରାୟ 10:30ର। ମାନେ ସେତେବେଳେ ସେ ସିଚୁଏସନରେ ଆମେ ଦୁଇ ସାଙ୍ଗ କ'ଣ କରିବୁ କିଛି ବି ଭାବିପାରୁନଥାଉ। କାହାଠାରୁ ବା ସୁନସାନ ଜଙ୍ଗଲ ରାସ୍ତାରେ ସାହାଯ୍ୟ ମାଗିବୁ, କିଏ ବା ଆମର ସାହାଯ୍ୟ କରିବ? ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଖ ବୁଦାମୂଳରୁ କାହାର ଏକ ବିକଟାଳ ରଡ଼ିରେ ଖୁବ୍ ଭୟାନକ ଶବ୍ଦ ଆସିବାକୁ ଲାଗିଲା। ମାନେ ସେ ଶବ୍ଦ ପୁରା ଜଙ୍ଗଲ ଭୂଇଁରେ ଏକ ପ୍ରକାର କମ୍ପନ ସୃଷ୍ଟି କଲା। ଆମେ ଦୁଇ ସାଙ୍ଗ କ'ଣ କରିବୁ କିଛି ବି ଜାଣିପାରୁନଥାଉ। ନା ସାଇକେଲ ଧରିକି ଆଗକୁ ଯାଇପାରିଥାଉ, ନା ଛାଡ଼ିକି ଯାଇପାରିଥାଉ। ମାନେ ସେ ସମୟରେ ଆମ ପାଦ ତଳ ମାଟି ଯେମିତି ତଳକୁ ଖସି ଯାଇଥାଏ। ଆମେ ପୁରା ସିଓର ହୋଇଯାଇଥାଉ କି ଆଜି ଆମେ ବଞ୍ଚିକି ତ ଘରକୁ କେବେ ବି ଯାଇପାରିବୁନି। ଠିକ୍ ସେହି ସମୟରେ ଦୂରରୁ ଦୁଇଟି ଟର୍ଚ୍ଚ ଲାଇଟ୍ର ରଶ୍ମି ଆମ ଉପରେ ଆସି ପଡ଼ିଲା। ପରନ୍ତୁ ଆମେ ସେ ଅବସ୍ଥାରେ ନଥାଉ କି କାହାକୁ ପାଟି କରି ଡାକିପାରିବୁ। ସେ ଟର୍ଚ୍ଚ ଧରା ଦୁଇ ଜଣ ଲୋକ ଆମ ପାଖରେ ଆସି ପହଞ୍ଚିଲେ। ତ ପାଖକୁ ଆସି ଜଣାପଡ଼ିଲା କି ସେ ଦୁଇ ଜଣ ବ୍ୟକ୍ତି ଆଉ କେହି ବି ନୁହଁ, ବରଂ ଆମେ ଦୁଇ ସାଙ୍ଗ ଘରେ ପହଞ୍ଚିବା ନ ଦେଖି ମୋ ବାପା ଓ ମିଟୁର ବାପା ଆମକୁ ଖୋଜି ଖୋଜି ଆମ ପାଖକୁ ଆସିଛନ୍ତି। ସେମାନଙ୍କୁ ପାଖରେ ପାଇ ଆମ ଦୁଇ ଜଣଙ୍କ ଦେହରେ ଯେମିତି ଏକ ନୂଆ ଜୀବନ ପଶିଗଲା। ତାପରେ ବାପା ମୋତେ ପଚାରିଲେ, "ତୁମେ ଦୁଇ ଜଣ ଏତେ ଡେରି ପର୍ଯ୍ୟନ୍ତ କେଉଁଠି ଥିଲ? ତୁମକୁ କ'ଣ ରାତି ଜଣା ପଡୁନି? ଚାଲ ଏବେ ଜଲ୍ଦି ଘରକୁ।" ଏତିକି ଭିତରେ ମିଟୁ ତା ବାପାକୁ ଆମ ସହ ଘଟିଥିବା ସବୁ ଘଟଣା ଗୋଟି ଗୋଟି କହୁଥାଏ କି ସେତେବେଳେ ମୋ ବାବା ମୋତେ କହିଲେ, "ଜାଣିଛୁ, ଏବେ ଏବେ ତ ବଡ଼ ବାପା ଗୁହାଳରୁ ପୁଣି କେହି ଚାରି ମେଣ୍ଢାକୁ ମାରି ତା ରକ୍ତ ଶୋଷି କଲିଜା ଖାଇଯାଇଛି। ପୋଲିସ ଓ ଗାଁ ଲୋକ ଗାଁରେ ପ୍ରହରା ଦେଉଛନ୍ତି। ଜଲ୍ଦି ତୁମେ ଦୁଇ ଜଣ ଚାଲ ଏଠାରୁ।" ବାପାଙ୍କର ଏହି କଥା ଶୁଣି ମାନ ମୋ ହୋସ ଏକଦମ ଉଡ଼ିଗଲା। କିଛି ସମୟ ପୂର୍ବରୁ ଆମ ସହ ଯେଉଁ ସବୁ ଘଟଣା ଘଟିଗଲା, ସେ ସବୁ କ'ଣ ଥିଲା? ସେ ବୁଢ଼ା ଆଉ ବାସ୍ତବରେ ମେଣ୍ଢାଖିଆ ରାକ୍ଷସ ନଥିଲା ତ? ନହେଲେ ସେ ଅଚାନକ ଏମିତି କୁଆଡ଼େ ଗାୟବ ହୋଇଗଲା? ପ୍ରକୃତରେ ସେ ଲୋକ କିଏ ଥିଲା? ଏସବୁ ଘଟଣା ପଛର ରହସ୍ୟ ଆମେ ଜାଣିପାରିଲୁନି। କିନ୍ତୁ ବାପା ଭଗବାନଙ୍କୁ ଧନ୍ୟବାଦ ଦେଉଥାନ୍ତି କି ସେ ମେଣ୍ଢାଖିଆ ରାକ୍ଷସ ଆମର କିଛି ବି କ୍ଷତି କରିନି। କିନ୍ତୁ ଗାଁ ଲୋକ ତଥା ପୋଲିସର ଇନଭେଷ୍ଟିଗେସନ ମୁତାବକ ଏସବୁ କାଣ୍ଡ ଜଣେ ତାନ୍ତ୍ରିକ ରଚାଉଥିଲା, ଯିଏକି ସାଧନା ପ୍ରାପ୍ତି ନିମନ୍ତେ 108 ମେଣ୍ଢାକୁ କଲିଜା ଦରକାର କରୁଥିଲା। ପରନ୍ତୁ ଏସବୁ ତଥ୍ୟ ପଛରେ କେତେ ସତ୍ୟତା ଥିଲା, ତାହା କାହାକୁ ବି ମାଲୁମ ନଥିଲା। ଏସବୁର ଉତ୍ତର ଏକ ଅଡୁଆ ସୂତା ସଦୃଶ ଛନ୍ଦି ବାନ୍ଧି ହୋଇ ରହିଥିଲା, ଯାହାର ସମାଧାନ କାହାକୁ ବି ମିଳିପାରିଲାନି। କିନ୍ତୁ ନିଆଳିର ପ୍ରତ୍ୟେକଟି ଲୋକଙ୍କ ମନରେ ଏକ ଭୟ ସଦାସର୍ବଦା ପାଇଁ ରହିଗଲା କି କିଛି ତ ରହସ୍ୟ ଏହା ପଛରେ ନିଶ୍ଚୟ ଅଛି। ସେଦିନ ରାତିରେ ଆମେ ଦୁଇ ସାଙ୍ଗ ଜୀବନ ବଞ୍ଚାଇ ଘରକୁ ଚାଲି ଆସିଲୁ ସତ, କିନ୍ତୁ ସେଦିନର ସେ ଅଜଣା ବୁଢ଼ା ଓ ଆମ ସହ ଘଟିଥିବା ସେ ସବୁ ଘଟଣା ଆଜି ମୋ ମନରେ ଜୀବିତ ଅଛି, ଯାହାକୁ ହୁଏତ ମୁଁ ଜୀବନ ସାରା କେବେ ଭୁଲି ପାରିବି ନାହିଁ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ନିଆଳିରୁ ଦେବାଶିଷ ଭାଇ। ତେବେ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।